ବିଧାନସଭାରେ ଉଠିଛି ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ତୁରନ୍ତ ସରକାର ଡ୍ରାଇଭରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଡ୍ରାଇଭରଙ୍କର ସମସ୍ୟା କଥା ଉଠାଇ ସରକାର ତୁରନ୍ତ ସମାଧାନ କରନ୍ତୁ ବୋଲି କହିଥିଲେ। ଏ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକଙ୍କର ଉଦ୍ବେଗ ପ୍ରକାଶ କରିବା ପରେ ବାଚସ୍ପତି ରୁଲିଂ ଦେଇଛନ୍ତି। ଆସନ୍ତାକାଲି ପରିବହନ ମନ୍ତ୍ରୀ ଆନ୍ଦୋଳନକାରୀ ଡ୍ରାଇଭରଙ୍କ ସହିତ ଆଲୋଚନା କରି ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା ତାହା ଗୃହକୁ ଜଣାଇବେ। ବିଧାନସଭାରେ ଉଠିଛି ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ତୁରନ୍ତ ସରକାର ଡ୍ରାଇଭରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଡ୍ରାଇଭରଙ୍କର ସମସ୍ୟା କଥା ଉଠାଇ ସରକାର ତୁରନ୍ତ ସମାଧାନ କରନ୍ତୁ ବୋଲି କହିଥିଲେ। ଏ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକଙ୍କର ଉଦ୍ବେଗ ପ୍ରକାଶ କରିବା ପରେ ବାଚସ୍ପତି ରୁଲିଂ ଦେଇଛନ୍ତି। ଆସନ୍ତାକାଲି ପରିବହନ ମନ୍ତ୍ରୀ ଆନ୍ଦୋଳନକାରୀ ଡ୍ରାଇଭରଙ୍କ ସହିତ ଆଲୋଚନା କରି ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା ତାହା ଗୃହକୁ ଜଣାଇବେ।